ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ସର୍ବପ୍ରଥମେ ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ କଂଗ୍ରାଚୁଲେସନ କରୁଛନ୍ତି ଯେଉଁମାନେ ବି ଓଡ଼ିଆ ଏଜୁକେସନ ଚ୍ୟାନେଲର ସବସ୍କ୍ରାଇବର, ଯେଉଁମାନେ ବି ଓଡ଼ିଆ ଏଜୁକେସନ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବି ଓଡ଼ିଆ ଏଜୁକେସନ ଚ୍ୟାନେଲ ସହିତ ଏବେ ବି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆମ ଚ୍ୟାନେଲ ବର୍ତ୍ତମାନ 7000 ସବସ୍କ୍ରାଇବର ମାଇଲଷ୍ଟୋନକୁ କ୍ରସ୍ କରିସାରିଛି। ଇଏ କେବଳ ସମ୍ଭବ ହେଇପାରିଛି ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ସପୋର୍ଟ ଯୋଗୁଁ। ଯଦି ତୁମେମାନେ ସପୋର୍ଟ କରିନଥାନ୍ତ, ତୁମେମାନେ ଭଲ ପାଇନଥାନ୍ତ, ତାହେଲେ ହୁଏତ ଏ ଚ୍ୟାନେଲ ଆଜି ଏତେ ଜାଗାରେ ପହଞ୍ଚି ପାରିନଥାନ୍ତା। ଆଶା କରୁଛି ତୁମମାନଙ୍କର ସପୋର୍ଟ, ତୁମମାନଙ୍କର ଭଲ ପାଇବା ଏମିତି ମୋ ସହ ଥିବ। ଆଗକୁ ବି ଆପଣମାନେ ମୋ ସହିତ ରହିବେ ଏବଂ ଆମେ ଆହୁରି ସୁନ୍ଦର ଭାବରେ ପଢିବା। ତ ପିଲାମାନେ, ବହୁତ ସାରା ପିଲା କୋଶ୍ଚିନ୍ କରିଥିଲେ, ତ ସବୁ ପିଲାଙ୍କୁ କଂଗ୍ରାଚୁଲେସନ ଯେଉଁମାନେ ବି ଓଡ଼ିଆ ଏଜୁକେସନ ଚ୍ୟାନେଲରେ ଅଛ। ତ ପ୍ଲିଜ ୟାର, ଭିଡ଼ିଓକୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୁଁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ବହୁମୂଲ୍ୟ ସମୟ ନଷ୍ଟ କରି ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ଆପଣଙ୍କ ପାଇଁ ଏଜୁକେସନାଲ କଣ୍ଟେଣ୍ଟ ବନାଉଛି, ଭିଡ଼ିଓ ଏଡିଟ୍ କରୁଛି। ଏହା ପଛରେ ମୋର ବହୁତ ପରିଶ୍ରମ ରହିଛି। ତୁମେମାନେ ଯଦି ଟିକେ ସପୋର୍ଟ ନ କରିବ, ତୁମେମାନେ ଯଦି ତୁମର ଭଲ ପାଇବା ଟିକେ ନ ଦେଖାଇବ, ତାହେଲେ ନିଶ୍ଚିତ ଭାବେ ମୁଁ ହାରାସ ହେଇଯିବି, ମୋ ମୋଟିଭେସନ କମିଯିବ। ତ ପ୍ଲିଜ ୟାର, ସେଥିପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ଚାଲ ଦେଖିବା କି +3ର ଯୋଉ ବ୍ରେକିଂ ନ୍ୟୁଜ ରହିଛି, ସବୁ ପିଲାମାନଙ୍କ ନଜର ସେଇଠି କି ଫୋର୍ଥ ସେମିଷ୍ଟାର ରେଜଲ୍ଟ କ'ଣ ପାଇଁ ଡେରି ହେଉଛି। ମୁଁ ପୂର୍ବରୁ ବି ମଧ୍ୟ ଭିଡ଼ିଓ ଅପଲୋଡ କରିଥିଲି କି ତୁମର ଫୋର୍ଥ ସେମିଷ୍ଟାର ରେଜଲ୍ଟ କେବେ ବାହାରିବ, କିନ୍ତୁ ସେଇ ସମୟ ବ୍ୟବଧାନ ଭିତରେ ତୁମର +3 ଫୋର୍ଥ ସେମିଷ୍ଟାର ରେଜଲ୍ଟଟା ବାହାରି ପାରି ନାହିଁ। ସେଥିପାଇଁ ବହୁତ ସାରା ପିଲା ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ବହୁତ ସାରା ପିଲା ରାଗିକି ମଧ୍ୟ ଖରାପ କମେଣ୍ଟ କରୁଛନ୍ତି କି ସାର୍, ଆପଣ କହିଥିଲେ, କ'ଣ ପାଇଁ ରେଜଲ୍ଟ ବାହାରେନି? ତ ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ କରୁଛି ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି କେବେ fourth semester result exam, sorry, fourth semester result ବାହାରିବାକୁ ଯାଉଛି ଏବଂ ଫିଫ୍ଥ ସେମିଷ୍ଟାରର ଏକ୍ଜାମ ହେବାକୁ ଯାଉଛି। ଠିକ ଅଛି। ତ ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ରେଜଲ୍ଟ କ'ଣ ପାଇଁ ଡେରି ହେଉଛି ନା ଅଲରେଡି 2 ମାସ ହେଲା, ପ୍ରାୟ ଦେଢ଼ ମାସ ପାଖାପାଖି, ଦେଢ଼ରୁ 2 ମାସ ପାଖାପାଖି ହେଲାଣି, ତୁମ ଫୋର୍ଥ ସେମିଷ୍ଟାର ଖାତା ଦେଖା ଅଲରେଡି ସରିଯାଇଛି। ତ ଯେହେତୁ ଖାତା ଦେଖା ସରିଯାଇଛି, ତ ନିଶ୍ଚିତ ଭାବେ ଏଇ ସମୟରେ ରେଜଲ୍ଟ ବାହାରିବା କଥା। ଯୋଉ କଥା କହିଥିଲି କି ଅକ୍ଟୋବର ମାସରେ ବାହାରି ଯିବା କଥା, କିନ୍ତୁ ବାହାରିନି ଏପର୍ଯ୍ୟନ୍ତ କ'ଣ ପାଇଁ? ତ ପିଲାମାନେ ଦେଖନ୍ତୁ, ଫୋର୍ଥ ସେମିଷ୍ଟାରକୁ ନେଇକି ତୁମ ବହୁତ ପିଲାମାନେ ଏବଂ କଲେଜରେ ଏବଂ ଉତ୍କଳ ୟୁନିଭର୍ସିଟିରେ ବହୁତ ସାରା ଘୋଟାଲା ହେଇଛି। କ'ଣ ହେଇଛି ନା ଫୋର୍ଥ ସେମିଷ୍ଟାର ଯୋଉ ଡେଟଟି ଦେଇ ଦେଇଥିଲା ଉତ୍କଳ semester fourth semester result, fourth semester exam ହବ ବୋଲି, ସେଇ ସମୟରେ ଅନେକ ପିଲାମାନଙ୍କର, ଅନେକ କ'ଣ, ପ୍ରାୟ 90% କଲେଜରେ ସିଲାବସ୍ କମ୍ପ୍ଲିଟ ହେଇପାରିନଥିଲା ଏବଂ କୋଶ୍ଚିନ୍ ବି ବହୁତ ହାର୍ଡ ଆସିଥିଲା। ସେଥିପାଇଁ ପିଲାମାନେ ଗ୍ରେସ୍ ମାର୍କ ପାଇବେ ବୋଲି ବହୁତ ଚାଲିଥିଲା, ଏମିତି ନେଇ ତମାମ ଆଲୋଚନା ଚାଲିଥିଲା। ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି କନଫ୍ୟୁଜନରେ ଅଛି କି କ'ଣ କରିବ, କିନ୍ତୁ ତୁମର 2 ମାସ ହେଲା ଖାତା ଦେଖା ଅଲରେଡି ସରିଗଲାଣି। ସେଥିପାଇଁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ତାର ବୋର୍ଡକୁ ଡାକୁଛି କି କ'ଣ କଲେ, କେଉଁ ଷ୍ଟେପ ନେଲେ ଭଲ ହେବ। ସେଥିପାଇଁ ତୁମମାନଙ୍କର ଖାତା ବା ଏକ୍ଜାମ ରେଜଲ୍ଟ ଆସିବାରେ, ଏକ୍ଜାମ ରେଜଲ୍ଟ ଅପଲୋଡ ହବାରେ ବହୁତ ଲେଟ୍ ହେଉଛି। ଠିକ ଅଛି। ତ କେବେ ଆସିବ? ମେନ୍ କ୍ୱେଶ୍ଚିନ୍ ହେଉଛି କି କେବେ ତୁମର ରେଜଲ୍ଟଟା ଆସିବ? ଯେତେ ବି ଡେରି ହେଲା, କେବେ ତୁମର ରେଜଲ୍ଟ ଆସିବ? ତ ନିଶ୍ଚିତ ଭାବେ ନଭେମ୍ବର ମାସ is the last. ଠିକ ଅଛି। ନଭେମ୍ବର ମାସ ଭିତରେ ତୁମମାନଙ୍କର ନିଶ୍ଚିତ ଭାବେ ଫୋର୍ଥ ସେମିଷ୍ଟାରର ରେଜଲ୍ଟ ବାହାରିବ। ଏଇଟା 100% କନଫର୍ମ କରିକି ରଖନ୍ତୁ କି ତୁମର ନଭେମ୍ବର ମାସରେ ଫୋର୍ଥ ସେମିଷ୍ଟାର ରେଜଲ୍ଟ ବାହାରିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ବାକି ରହିଲା କ'ଣ କି ସାର୍, ଫିଫ୍ଥ ସେମିଷ୍ଟାର ରେଜଲ୍ଟ କେବେ ହବ? ଠିକ ଅଛି। ବହୁତ ସାରା ପିଲାମାନଙ୍କ ମନରେ କୋଶ୍ଚିନ୍ ଆସୁଛି କି ସାର୍, ଫିଫ୍ଥ ସେମିଷ୍ଟାର ରେଜଲ୍ଟ କେବେ ହବ? ପିଲାମାନେ ଦେଖ, ଏକ୍ଜାମ ଯେତେବେଳେ ବି ହଉ, ତମେ ମାନେ ସବୁବେଳେ ରେଡି ରହିଥିବା ଦରକାର। ଏକ୍ଜାମ ଯେତେବେଳେ ବି ହଉ, ତମେ ମାନେ ଯଦି ଠିକ ଭାବରେ ପଢିଥିବ, ଠିକ ଭାବରେ କଷ୍ଟ କରିଥିବ, ଏକ୍ଜାମ ଯେତେବେଳେ ହେଲେ ବି ତମେ ମାନେ କେହି ଡରିବ ନାହିଁ ଏବଂ ଏକ୍ଜାମକୁ ଭଲ କରିପାରିବ। ଯଦି ଟାଇମ କଥା କୁହେ, ବହୁତ ସାରା କଲେଜ ଅଲରେଡି ତାର ଇଣ୍ଟରନାଲ ଏକ୍ଜାମ ପାଇଁ ନୋଟିସ ଜାରି କରିସାରିଛି କି ନଭେମ୍ବର ତୁମର ଯୋଉ ଆସୁଛି ଦଶହରା ଛୁଟି, ଦେବୀଙ୍କ ପୂଜା ଆସୁଛି, ଏଇ ଦଶହରା ଛୁଟି ପରେ ନଭେମ୍ବର ଫାଷ୍ଟ ୱିକରେ ବହୁତ କଲେଜରେ ଇଣ୍ଟରନାଲ ଏକ୍ଜାମ ହବାକୁ ଯାଉଛି।
ନିଶ୍ଚିତ ଭାବେ ଇଣ୍ଟରନାଲ ଏକ୍ଜାମ ଦବା ପାଇଁ, ଇଣ୍ଟରନାଲ ଏକ୍ଜାମ କରିବା ପାଇଁ କଲେଜ ତତ୍ପର ହେଇସାରିଲାଣି, ମାନେ ନିଶ୍ଚିତ ଭାବେ ଉତ୍କଳ ୟୁନିଭର୍ସିଟି ନିଶ୍ଚିତ ଭାବେ ଫୋର୍ସ କରିଥିବ କି ତୁମମାନେ ବର୍ତ୍ତମାନ ଇଣ୍ଟରନାଲ ଏକ୍ଜାମକୁ ଆରମ୍ଭ କରିଦିଅ। ଇଣ୍ଟରନାଲ ଏକ୍ଜାମର ଆରମ୍ଭର ପ୍ରାୟ ମାସେ କିମ୍ବା 20-25 ଦିନ, ହାର୍ଡଲି ମାସେ କି ଦେଢ଼ ମାସ ଭିତରେ ତୁମର କ'ଣ କରାଯିବ ନା ତୁମର ସେମିଷ୍ଟାର ଏକ୍ଜାମକୁ କରିଦିଆଯିବ। ତ ନଭେମ୍ବର ମାସ, ନିଶ୍ଚିତ ଭାବେ ଡିସେମ୍ବର ଫାଷ୍ଟ ୱିକ୍ କିମ୍ବା ନଭେମ୍ବର ମାସର ଲାଷ୍ଟ ୱିକ୍ ଭିତରେ ତୁମର କ'ଣ ହେଇଯିବାକୁ ଯାଉଛି ନା ତୁମର ଫିଫ୍ଥ ସେମିଷ୍ଟାର ଏକ୍ଜାମ ହବାକୁ ଯାଉଛି। ଠିକ ଅଛି। ବହୁତ ସାରା ଅଲରେଡି ତମେ ବି ଚାହିଁଲେ ତୁମ କଲେଜ ସାର୍ ମାନଙ୍କୁ ପଚାରିପାର କି ନିଶ୍ଚିତ ଭାବେ ତୁମର ଇଣ୍ଟରନାଲ ପାଇଁ ଉତ୍କଳ ୟୁନିଭର୍ସିଟି ଅଲରେଡି କ'ଣ କରିସାରିଛି ନା କଲେଜ ମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି କି ତୁମେ ଇଣ୍ଟରନାଲ ଏକ୍ଜାମ ଆରମ୍ଭ କରିଦିଅ। ଠିକ ଅଛି। ଫିଫ୍ଥ ସେମିଷ୍ଟାର କଥା ଗଲା। ତାହେଲେ ବହୁତ ପିଲାଙ୍କର ଜାଣିବାର କୌତୁହଳ ଅଛି କି ସାର୍, ୟୁଟ୍ୟୁବରୁ ଆପଣଙ୍କର ପଇସା ଆସିଲାଣି କି ନାହିଁ? ପିଲାମାନେ ଦେଖ, ୟୁଟ୍ୟୁବରୁ ପଇସା ଆସିବା ପାଇଁ ବହୁତ ସାରା କ୍ରାଇଟେରିଆ ରହିଛି, ବହୁତ ନିୟମ କାନୁନ ଏସବୁ ରହିଛି। ୟୁଟ୍ୟୁବରୁ ସେମିତି କେବେ ପଇସା ସାଙ୍ଗେ ସାଙ୍ଗେ ପଳେଇ ଆସେନି। ତ ବାକି ରହିଲା ୟୁଟ୍ୟୁବରୁ ପଇସା ଆସିବ କି ନାହିଁ, ଏ ସବୁ ବିଷୟରେ ଆଲୋଚନା କରିବା। ଦେଖ, କ'ଣ ହେଇଛି ନା ପିଲାମାନେ, ୟୁଟ୍ୟୁବରେ ପାସ୍ କରିବା ପାଇଁ ହେଲେ ବା ୟୁଟ୍ୟୁବରେ ପଇସା କମାଇବା ପାଇଁ ହେଲେ ୟୁଟ୍ୟୁବର କ୍ରାଇଟେରିଆକୁ ପୂରଣ କରିବାକୁ ପଡ଼ିଥାଏ, ଯାହାକୁ ଓଡ଼ିଆ ଏଜୁକେସନ ଚ୍ୟାନେଲ ଅଲରେଡି ପୂରଣ କରିସାରିଛି ଏବଂ ଓଡ଼ିଆ ଏଜୁକେସନ ଚ୍ୟାନେଲ ମନିଟାଇଜ ବି ମଧ୍ୟ ହେଇସାରିଛି। ବୁଝିହେଲା କି? ଓଡ଼ିଆ ଏଜୁକେସନ ଚ୍ୟାନେଲ ବି ମଧ୍ୟ ମନିଟାଇଜ ହେଇସାରିଛି। ନିଶ୍ଚିତ ଭାବେ ପଇସା ଆସୁଛି। କେତେ କ'ଣ ଆସିଛି, ଏପର୍ଯ୍ୟନ୍ତ କୌଣସି ବି ପେମେଣ୍ଟ ଆସିନାହିଁ, ବହୁତ ଡେରି ଅଛି ଆସିବାର। ତ ସେଥିପାଇଁ ଯଦି ଆସେ, ଭବିଷ୍ୟତକୁ ପଇସା ଆସିଲା, ତ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ସବୁ ଉତ୍ତର ମିଳିଯାଇଥିବ। ଦେଖ ପିଲାମାନେ, ତମକୁ ନେଇକିରି ଏ ଚ୍ୟାନେଲ ହେଇଛି। ତମେମାନେ ହିଁ ଏ ଚ୍ୟାନେଲକୁ ସପୋର୍ଟ କରି ଆଜି 7000 ସବସ୍କ୍ରାଇବର ମାଇଲଷ୍ଟୋନକୁ ପାର କରିପାରିଛ। ଆଜି ଆମେ 7000 ସବସ୍କ୍ରାଇବରରେ ପହଞ୍ଚି ପାରିଛେ। ସେଥିପାଇଁ ମୋ ସହିତ ଯାହା ବି ଘଟିଲା, ଏ ଚ୍ୟାନେଲ ସହିତ ଯାହା ବି ଘଟିଲା, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବି। କାରଣ ଯେଉଁ 7000 ସବସ୍କ୍ରାଇବର, ସେ ଖାଲି ସବସ୍କ୍ରାଇବର ନୁହଁ, ଆମ ଓଡ଼ିଆ ଏଜୁକେସନ ଚ୍ୟାନେଲର ଗୋଟେ ଫ୍ୟାମିଲି ମେମ୍ବର। ଠିକ ଅଛି। ନିଶ୍ଚିତ ଭାବେ ତୁମମାନଙ୍କୁ ସବୁ କିଛି ଜଣେଇବି, କ'ଣ ରହୁଛି ଆଗକୁ, କେତେ ପଇସା ଆସିବ, କେମିତି ଆସିବ, ତାର ପ୍ରୋସେସ। ଆଉ ଯେଉଁମାନେ ବି ଚାହୁଁଛ ଚ୍ୟାନେଲ ଗଢ଼ିକିରି ନିଜ ଭବିଷ୍ୟତ କରିବା ପାଇଁ, ତ ସେମାନଙ୍କୁ ବି ମଧ୍ୟ ଟିପ୍ସ, ହେଲ୍ପ ସବୁ କିଛି ଦେବି ମୁଁ। କାରଣ ତମମାନଙ୍କ ସପୋର୍ଟରେ ମୁଁ ଆଜି ଏଠି ପହଞ୍ଚି ପାରିଛି। ତ ଆଶା କରୁଛି ଏମିତି ସପୋର୍ଟ ସବୁବେଳେ କରୁଥିବେ, ଏମିତି ଭଲ ପାଇବା ମୋ ଉପରେ ରଖିଥିବେ। ତୁମମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବେ ଆମେ ଆଗକୁ ବଢିବା। ଖାଲି ମୁଁ ନୁହଁ, ଆପଣମାନେ ବି ସମସ୍ତେ ଆଗକୁ ବଢେଇବେ। ଠିକ ଅଛି। ଆପଣଙ୍କ ସପୋର୍ଟ ଖାଲି ରହିବା ଦରକାର। ଆଶା କରୁଛି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦବା ପାଇଁ ସକ୍ଷମ ହେଇଛି, ଦବାକୁ ଚେଷ୍ଟା କରୁଛି। ତୁମ ମନରେ ଆଉ ବି ଯଦି କୌଣସି ରିଲେଟେଡ କୋଶ୍ଚିନ୍ ଅଛି, ଯାହା ବି ତୁମ ମନରେ କୋଶ୍ଚିନ୍ ଅଛି, ତୁମମାନଙ୍କ ପାଇଁ କମେଣ୍ଟ ବକ୍ସ ସମ୍ପୂର୍ଣ୍ଣ ଭାବେ ଫାଙ୍କା ଅଛି। ତୁମେ ସେ କମେଣ୍ଟ ବକ୍ସରେ କୋଶ୍ଚିନ୍ ପଚାରିପାର ଏବଂ ମୁଁ ତାର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଠିକ ଅଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଏମିତି ସବୁବେଳେ ସପୋର୍ଟ ଏବଂ ଭଲ ପାଇବା ଏବଂ ସମ୍ମାନ ଏଇ ଚ୍ୟାନେଲ ପ୍ରତି ରଖିଥାନ୍ତୁ। ଜୟ ଜଗନ୍ନାଥ।